ପାଞ୍ଚ ଆନ୍ତଃରାଜ୍ୟ ଏଟିଏମ୍ ଲୁଟେରା ଗିରଫ। 11 ତାରିଖରେ ସୋର ମଙ୍ଗଳପୁର ଏବଂ ଖଇରାର ତୁଡ଼ିଗଡ଼ିଆଠାରେ ହୋଇଥିବା ଦୁଇଟି ଏଟିଏମ୍ ଲୁଟ୍ ଘଟଣାର ଅଭିଯୁକ୍ତଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ଦୁଇଟି ଏଟିଏମ୍କୁ କାଟି 10,71,900 ଟଙ୍କା ଲୁଟ୍ କରିଥିଲେ। ଏଟିଏମ୍ ଲୁଟ୍ ପରେ ଏହି ଗ୍ୟାଙ୍ଗକୁ ଧରିବାକୁ ବାଲେଶ୍ୱର ପୋଲିସ ତିନିଟି ଦଳ ଗଠନ କରିଥିଲା। ଲୁଟେରାମାନେ ନାକା ପଏଣ୍ଟରେ ବନ୍ଧୁକ ଦେଖାଇ ଖସି ପଳାଇ ଯାଇଥିବା ବେଳେ ମୟୂରଭଞ୍ଜର ଖୁଣ୍ଟା ଥାନା ଅଞ୍ଚଳରେ ଗାଡ଼ିକୁ ଛାଡ଼ି ପଳାଇଥିଲେ। ଭୁବନେଶ୍ୱରରୁ 5 ଜଣ ଲୁଟେରାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଲୁଟେରା ଗ୍ୟାଙ୍ଗର ସମସ୍ତ ସଦସ୍ୟ ହରିୟାଣା ନୁହର ବୋଲି ଜଣାପଡ଼ିଛି। ଗ୍ୟାଙ୍ଗରେ 6 ଜଣ ସଦସ୍ୟ ରହିଥିବା ବେଳେ ଜଣେ ଫେରାର ଅଛି। ଗିରଫ ଲୁଟେରାଙ୍କଠାରୁ ପୋଲିସ ନଗଦ 6,13,700 ଟଙ୍କା ଜବତ କରିଛି। ଗୋଟିଏ ପିସ୍ତଲ, 4 ରାଉଣ୍ଡ ଗୁଳି, ଗୋଟିଏ ଏକ କାର୍, ତିନିଟି ମୋବାଇଲ ଫୋନ୍, ୱାୟାର କଟର ମଧ୍ୟ ଜବତ ହୋଇଛି। ଏହି ଗ୍ୟାଙ୍ଗ ଯୋଜନାବଦ୍ଧ ଭାବରେ ଏଟିଏମ୍ ଲୁଟ୍ କରୁଥିବା କହିଛନ୍ତି ବାଲେଶ୍ୱର ଏସ୍ପି।
ସୋରରୁ ଯେଉଁ ମଙ୍ଗଳପୁରରୁ ପାଖାପାଖି 6 ଲାକ୍ସ ରୁପିଜ୍ର କ୍ୟାଶ୍ ଆଉ ଖଇରାର ତୁଡ଼ିଗେରିଆ ବଜାର ଏରିଆରୁ ଆକ୍ସିସ୍ ବ୍ୟାଙ୍କରୁ ପାଖାପାଖି 5 ଲାକ୍ସ ରୁପିଜ୍ର କ୍ୟାଶ୍, ଟୋଟାଲ ପାଖାପାଖି 10 ଲକ୍ଷ ଟଙ୍କା ଏଥିରେ ଆମର ଚୋରି ହେଇଥିଲା। 10-11 ଓଭରନାଇଟ୍ ଯେଉଁ ଟାଇମ୍ଟା, ସେଇ ଇଣ୍ଟରଭିନିଂ ନାଇଟ୍ରେ ଇନସିଡେଣ୍ଟଟି ହେଇଥିଲା। ବର୍ତ୍ତମାନ ଯେତିକି ଆମର ଇନଭେଷ୍ଟିଗେସନ୍ ହେଇଛି, ସେଥିରୁ ଆମର ଜଣାପଡ଼ୁଛି କି ଏଣ୍ଟାୟର ଟିମ୍ଟା ଷ୍ଟେଟ୍ ବାହାରୁ ଆସିଛି, ହରିୟାଣାରୁ ବିଲଙ୍ଗ କରୁଛି। ପର୍ଟିକୁଲାରଲି ଦୁଇଟା ଡିଷ୍ଟ୍ରିକ୍ଟରୁ ରହୁଛନ୍ତି, ମାନେ ମେୱାତ ଆଉ ନୁହ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ଆମର ବ୍ୟାଙ୍କ ଆକର୍ଡିଂଲି 10,71,000 ଦୁଇଟା ଯାକ ମିଶେଇକି ଲୁଟ୍ ହେଇଥିଲା, ଯେଉଁଥିରୁ ଆମର 6,13,000 ରିକଭରି ହେଇଯାଇଛି।